ଦେଖନ୍ତୁ କେମିତି ଗର୍ଜନ ଛାଡ଼ୁଛି, ତା ଦେହ ଭଲ ନାହିଁ ବୋଧେ। ଏ ହେଉଛି ପାଣି ହାତୀ, ଦେଖନ୍ତୁ ବାପରେ କେତେ ବଡ଼। ଭାଇ, ଇଏ ଗୋଟେ ପ୍ରକାର ହରିଣ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଯେଇଠି ଗଲା ଖାଲି ବାଘ ଶୋଇଛନ୍ତି ଆଉ ଦ୍ୱିପହରେ। ଆଉ ଭାଇ, ହାତୀ ଦେଖୁଛନ୍ତି ନା, ବଡ଼ ବଡ଼। ସେଠି ମୟୂର କିସ କରୁଛି ମଝିରେ? ଏ ଭଗବାନ! ଜିରାଫ, ବାପରେ। ଭାଇ, ଜଙ୍ଗଲର ରାଜା ସିଂହ, କିନ୍ତୁ ତା ବେକର ବାଳ ହିଁ ନାହିଁ। ଏଇଟା ଲେଡ଼ିଜଟା ବୋଧେ। ଭାଇ, ଆ ନାଁ କ'ଣ ଜାଣିଛ? ଧୂସର ଗଧିଆ, ଉଲ୍ଫ। ଏ ଭାଇ, ଦେଖୁଛନ୍ତି ନା, ଏ କଲାପତରିଆ ବାଘ ଗଛ ଉପରେ ଚଢ଼ିଯିବ। ଏ ମାଛକୁ ଦେଖୁଛନ୍ତି ନା, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ବାପରେ, କେତେ ପ୍ରକାର ମାଛ, ନାଲିଆ ଚିଙ୍ଗୁଡ଼ି, ହରିଣ, ସାପ ଦେଖୁଛନ୍ତି ନା, ବାପରେ। କୁମ୍ଭୀର ତ ପୁରା ଖାଇକି ଆରାମସେ ରେଷ୍ଟ ନେଇଛନ୍ତି। ଆଉ ଦେହଟା ଭଲ ନାହିଁ ଟିକେ। ସାପ ତ ଖଣ୍ଡେ ଦେଖିଲା ଆଉ ହେଇଛି। ଚଢ଼େଇ, କେତେ ପ୍ରକାର ଚଢ଼େଇ। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆସିକି ଆଜି ପହଞ୍ଚିଯାଇଛି ନନ୍ଦନକାନନରେ। ଆଉ ନନ୍ଦନକାନନରେ ଆଜି ଦିନମାନ ମୁଁ କ'ଣ କ'ଣ କରିବି, କ'ଣ କ'ଣ ଦେଖେଇବି, ଆସନ୍ତୁ ମୋ ସହିତ। ମୁଁ ଆପଣମାନଙ୍କୁ ସବୁ ଏକ୍ସପ୍ଲେନ୍ କରିବି ଗୋଟି ଗୋଟି, କେତେ କ'ଣ ଜୀବଜନ୍ତୁ ଅଛନ୍ତି ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ମୋ ସହିତ ଥାଆନ୍ତୁ।
ଗୋଟା କେତେ? ଗୋଟା 50, ଦିଟା ଦିଅ। କେତେ ଟାଇମ୍ ଆମେ ବୁଲି ପାରିବା? ରାତି ଯାଏଁ ବୁଲି ପାରିବା ନା? ଆଉ ଭିତରେ ଗାଡ଼ି ଫାଡ଼ି ଯୋଉ କରିବାକୁ ସେଟା ଭିତରେ ତ କାଉଣ୍ଟରଟା? ଆଚ୍ଛା, 6ଟା ଯାଏଁ ତ? ଅନଲାଇନ୍ କରିଦେଉଛୁ, ଅନଲାଇନ୍।
ଚଲୋ। ସୋ ଗାଇସ୍, ଦେଖନ୍ତୁ, ନନ୍ଦନକାନନ ମୋର ଫାର୍ଷ୍ଟ ଟାଇମ୍ ବୋଧେ ଆସିବା ଆଜି। ଆଉ ତ କ'ଣ କିସ ଅଛି ଦେଖିବା, ଭିତରେ ଦୋକାନ ବି ଅଛି ବହୁତ ସାରା।
আমি কোথায় আনবো গো?
ନମ୍ବର ଦେଖିବା ନା Ticket.
টিকিট না অনলাইন? Ticket ଚାଲ।
ତ ସମସ୍ତେ ରେଡ଼ି ହେଇଯାଅ ସବୁ ଆନିମାଲ୍ସ ଦେଖିବା ପାଇଁ। ଯିଏ ବି ନ ଦେଖିଛ, ନନ୍ଦନକାନନ ନ ଆସିଛ କେବେ, ତ ଆମ ବ୍ଲଗ୍ ମାଧ୍ୟମରେ ଆପଣମାନେ ସବୁ ଆଜି ଦେଖିବାକୁ ପାଇବେ।
ଏଇ ଜାଗାରେ ପାଣି ପୁରା ଯାଉଛି ଆଉ ସେମାନେ ବୋଟଲ ବି ଏଲାଉ କରିନାହାନ୍ତି। ବେଗରେ ଲୁଚେଇକି ନେଇ ଆସିବ ହେଲା।
ଏଇ ବ୍ୟାଗରେ ମୋର ଲୁଚେଇକି ବୋତଲଟା ନେଇ ଆସିଛି।
ନେଇ ଆସିଛି ତ ଏଇଠି ପୁରେଇକି ଆମେ ପିଉଛେ ଆଉ।
ବହୁତ ଚାଲିବାକୁ ହବ, ବହୁତ ବଡ଼ ଏରିଆଟେ। ଏତେ ବଡ଼ ଏରିଆ ଯେ ଆପଣମାନେ ଭାବି ବି ପାରୁନଥିବେ ଏତେ ବଡ଼ ଏରିଆ। ଚାଲି ଚାଲି ପୁରା ହାଲତ ଖରାପ ହେଇଯିବ। ତାଠୁ ବେଟର ଆପଣ ଗାଡ଼ି ବି ଗୋଟେ କରିପାରିବେ ଏଠି। କେତେ 70-80 ଟଙ୍କା ନେଉଛନ୍ତି ଜଣକା।
ଫାଷ୍ଟ ଦେଖନ୍ତୁ, ଏଠି ଆପଣଙ୍କୁ ମୟୂର ମିଳିଯିବ।
ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ୟୁନିକ୍ ନାଁ ଶୁଣିଲି। ପକ୍ଷୀଟା ନାଁ କ'ଣ ଜାଣିଛନ୍ତି? ହାଡ଼ ଗିଳା ପକ୍ଷୀ। ମାନେ ଏମିତି ଆ ତଣ୍ଟି ଏତେ ବଡ଼, ତାର ତ ହାଡ଼ ଫାଡ଼ ଗିଳିଦେବ ସବୁ। ତା ଡେଣା ଅଲଗା ପ୍ରକାର। ଏଇଟା ହେଉଛି ଆମର କଳା ବତୁକ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କଳା ବତୁକ। ଆଉ ଇଏ ଗୋଟେ ପ୍ରକାରର ପକ୍ଷୀ ଭାଇ। ଇଏ ଗୋଟେ ଜାତିର ମୟୂର, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମାନେ କ'ଣ ତା ଉପରେ ଧଳା ଭଳିଆ ରୁମ ଅଛି ଲମ୍ବା। ଆଉ ଇଏ ଗୋଟେ ପ୍ରକାର। ଇଏ ଗୋଟେ ପକ୍ଷୀ ଦେଖୁଛନ୍ତି ଲୋ ବାବା, ତା ମନ ଦୁଃଖ ଯେମିତି। ଆଉ ଏ ଯେଉଁ ପ୍ରକାର। ଆଉ ଗୋଟେ ଜାଗା ଦେଖିକି ନେଇଯାଉଛି ଆପଣମାନଙ୍କୁ, ଦେଖନ୍ତୁ। ମାନେ ବଗ ମୋଟେ ନାହାନ୍ତି ଆ ଭିତରେ ଲୋ ବାବା ଲୋ, ବଗ ଅଲଗା ପ୍ରକାର ରାଜହଂସ ଭଳିଆ କିଛି ବି ଅଛନ୍ତି ଆ ଭିତରେ ପ୍ରବଳ ମାତ୍ରାରେ, ବାପରେ।
ମାନେ ମୋତେ ତ ଭାବୁଛି ମାନେ ଆନାକୋଣ୍ଡା ମୁଭି କଥା ମନେ ପଡ଼ିଗଲା।
ପୁରା କେତେ ଡେଞ୍ଜର ଜାଗାଟା, ଆ ଭିତରେ କ'ଣ ଥିବ ତାର କିଛି ହିସାବ ବି ନାହିଁ। ସୋ ଗାଇଜ, ଏଇ ମ୍ୟାପ୍ରେ ମାନେ ଯେତିକି ସବୁ ଜୀବ ଅଛନ୍ତି ଜାଣିପାରିବ କୋଉ ଜାଗାରେ କ'ଣ କ'ଣ।
ସିଂହ ଅଛି, ଏଇ ଜାଗାରେ ହରିଣ ଅଛି, ଏଇ ଜାଗାର ଯୋଉ କଳା କଳା ଭାଲୁ, ଏଇଠି ଏଇ ଜାଗାରେ ଜିରାଫ ଅଛି, ଏଇ ଜାଗାର ଧଳା ଟାଇଗର ଅଛି, ଏଇ ଜାଗାର ବାଘ, ଏଇ ଜାଗାର ବାଘ, ଏଇ ଜାଗାର ଅଷ୍ଟ୍ରିଚ ଅଛି, ଉଟ ପକ୍ଷୀ।
ସଫାରି।
ଏଇ ଜାଗାର ଏଇଟା କୁମ୍ଭୀର।
କୁମ୍ଭୀର ନା?
କୁମ୍ଭୀର, ଏଇ ଏରିଆଟା କୁମ୍ଭୀର। ଏଇଟା ହେଲା ଲିଓପାର୍ଡ, କଲରା ପତରିଆ ବାଘ। ଏଇଟା ହେଲା ବାଘ, ଏଇଟା ହାତୀ, ଏଇ ଜାଗାରେ ସିଂହ ଅଛି। ଏଇଟା ୱାଇଲ୍ଡ ଡଗ୍ ମାନେ ବିଲୁଆ। ଏଇଟା ଓପନ ଲିଓପାର୍ଡ, ଏଇଟା ଗୋଟେ ବାଘ, ଏଇଟା ଗୋଟେ ସେଇ ବିୟର ଭାଲୁ, ଏଇଟା ଫକ୍ସଟା।
ସବୁ ମିଳିଯିବେ ଆଉ।
ଏଇଠି ଚଢ଼େଇ।
ସବୁ କଭର କରିହବ ନା?
ଏଇଠି ଆକ୍ୱାରିୟମ ଅଛି, ମାଛ ଆକ୍ୱାରିୟମ। ଏଠି ମଲ୍ଟି ଲେଭେଲ ପାର୍କିଂ। ଏଇଟା ଲିଲି ପୁଲ ଚିଲଡ୍ରେନ୍ ପାର୍କ, ଛୁଆମାନଙ୍କ ପାର୍କ ଏଟା। ଆଉ ଏଇଠି ଚିମ୍ପାଞ୍ଜି ଅଛି।
ଚାଲ ଚାଲ ଦେଖିବା।
ହିପୋପଟାମସ୍। ପାଣି।
ସୋ ଗାଇଜ, ଦେଖନ୍ତୁ ଧଳା ହରିଣ।
ମାନେ ନର୍ମାଲ ହରିଣ ଠାରୁ 2 ଗୁଣା ବଡ଼। କେତେ କେତେ ଗୁଡ଼ ଦେଖୁନ ବଡ଼।
ମାରି ପକେଇବ ଶଳା ଇଏ।
ଜଙ୍ଗଲି ହରିଣ।
ହଁ, ପୁରା ଜଙ୍ଗଲି ହରିଣ। ଏଇଟା ଗୋଟେ ହରିଣ ହେଇ।
ଜଣେ ନା ଦି ଜଣ? ଦି ଜଣ। ତା ଉକୁଣି ବାଛୁଛି।
ଦେଖାହଉଛି ନା ସାଙ୍ଗମାନେ, ଦେଖନ୍ତୁ।
ସିମ୍ପାଞ୍ଜି ଗୁଡ଼ା ଲୁଚି ଯାଉଛନ୍ତି, ଭଲସେ ଦେଖେଇ ହଉନି, ବହୁତ ଦୂରରେ ଅଛନ୍ତି। ଜୁମ୍ କରିକି ଯାହା ଦେଖେଇ ହବ। ତ ସାଙ୍ଗମାନେ ଦେଖ, ଏଇଟା ହେଲା ପାଣି ହାତୀ। ପାଣି ହାତୀ ଯୋଉ ଆଗରୁ ଶୁଣିଛନ୍ତି ନା, ହାତୀ ତ ଦେଖିଛନ୍ତି, ପାଣି ହାତୀ କେବେ ଦେଖିନଥିବେ। ଦେଖନ୍ତୁ ପାଣି ହାତୀ। ପାଣି ହାତୀ, ହିପୋପଟାମସ୍ କରୁଛି।
ସୋ ଗାଇଜ୍, ଏଇଟା ଜାଣିଛନ୍ତି, ଏଇଟା ହେଉଛି ନନ୍ଦନକାନନର ସେଣ୍ଟରଟା। ଏଇଠି ନାଁ ଲେଖା ହେଇଥାଏ ବହୁତ ବଡ଼ ଲେଟରରେ ନନ୍ଦନକାନନ। ଆଉ ଆପଣ ଏଠୁ ୱେଟ୍ କରିପାରିବେ ବି ଯେ ମାନେ ଗାଡ଼ିର ଟିକେଟ୍ ଫିକେଟ୍ କାଟିକି ଯାଇ ବି ପାରିବେ। ଆଉ ଏଇ ସେପଟକୁ ଗଲାବେଳକୁ କୁମ୍ଭୀର ଅଛି, ଆମେ ଏପଟକୁ ଜଷ୍ଟ ଆସିଲୁ ହରିଣ ଦେଖିବା ପାଇଁ। ଆଉ
ଯିଏ ବି ନ ଦେଖିଛ କେବେ ହରିଣ, ଦେଖିଦିଅ। ଲଗାତାର ଗୋଟେ ଧାଡ଼ିରେ ଚାରୋଟି ହରିଣ ଠିଆ ହେଇଛନ୍ତି।
ଏଇ ଗୋଟେ ପ୍ରଜାତିର
ସମ୍ବର ନା? ହଁ, ସମ୍ବର ନା ବି ଶୁଣିଛି। ସାଙ୍ଗମାନେ ଦେଖ, ଏଇଟା ହେଲା ସମ୍ବର, ପୁରା ବଡ଼ ବଡ଼ ହେଇଛନ୍ତି।
ଭାଇ, ଯେତେ ବାଘ ସବୁ ଶୋଇଛନ୍ତି ତ ଭାଇ, ହେଇଛି ମାନେ ପୁରା ଏକଦମ ତଗଡ଼ା। ଏଇଟା ବୋଧେ ମହାବଳ ବାଘ। ବାପାରେ, ସବୁ ବାଘ ଶୋଇପଡ଼ିଛନ୍ତି, ଦ୍ୱିପହର ଟାଇମ୍ ନା। ଆଉ ବୋଧେ ମୁଁ ତାଙ୍କୁ ପଚାରୁଥିଲି ତାଙ୍କ ଟିମ୍ ସହିତ, ବୋଧେ 3ଟା 4ଟା ବେଳକୁ ଉଠିକି ବୁଲାବୁଲି କରନ୍ତି। ଆଉ ଭାଇ, ଏଠି ଦେଖନ୍ତୁ ହାତୀ ଦୁଇଟା, ପୁରା ବଡ଼ ବଡ଼ ହାତୀ। ଏ ହାତୀ ତ ଏଠି ଅଛନ୍ତି, କିନ୍ତୁ ମଝିରେ ମୟୂର ବୁଲୁଛନ୍ତି।
ହାତୀ ଦେଖନ୍ତୁ।
ଏ ଭଗବାନ, ଏଇ ଇଏ ଗୋଟେ ବାଘ ପୁରା ଆରାମସେ ବସିକି ପୁରା ରେଷ୍ଟ ନେଉଛି। ଆଉ ଟିକେ ବୁଲାବୁଲି କର, ଏତେ କଷ୍ଟ କରିକି ଆସିଛି ମୁଁ। ଏଇ ବାଘଟା ସବୁଠୁ ଭଲ। ଦେଖନ୍ତୁ କେମିତି ଯାହା ହଉ ଗୋଟେ ରାଉଣ୍ଡ ମାରିକି ଦେଖେଇଲା। ଆଉ ଆମେ ଏତେ କଷ୍ଟ କରିକି ଆସିଛେ ନା, ମନଟାକୁ ବୁଝିଲା। ଇଏ ହେଉଛି ଜିରାଫ। ଦେଖନ୍ତୁ, ଏଇଟା ହେଉଛି ବଡ଼ ଜିରାଫ। ଆଙ୍କ ନାଁ ହେଉଛି ଖୁସି। ମୁଁ ତାଙ୍କୁ ପଚାରୁଥିଲି, ଛୁଆଟେ ଥିଲେ ଆଣିକି ଯେଉଁମାନେ ପାଳିଥିଲେ, ଖୁସି। ଏଇ ଦୁଇଟା ନାଁ ମୋର ମନେ ପଡ଼ୁନି, ସେ କହୁଥିଲେ। ଏବେ ତିନିଟା ରହିଛନ୍ତି ଆଉ ସେଇଟା ସବୁଠୁ ବଡ଼, ଏଇଟା ଛୋଟ ଛୋଟ। ଆଉ ତ ସାଙ୍ଗମାନେ, ଏବେ ଆମେ ଦେଖିବା ଜଙ୍ଗଲରେ ରାଜା ସିଂହ। ଦେଖନ୍ତୁ, ଜଣେ ଶୋଇ ପଡ଼ିଛନ୍ତି ଆଉ ଜଣେ ଚାଟି ହେଉଛି। ଆଉ ଦ୍ୱିପହର ଟାଇମ୍ ନା, ଯେତିକି ପଶୁ ବହୁତ ଜଣ ଶୋଇ ପଡ଼ିଛନ୍ତି। ତାଙ୍କ ଖାଇବା ଟାଇମ୍ ସେଇ 3ଟା 4ଟା ବେଳେ ଯଦି ବୁଲାବୁଲି କରିଥାନ୍ତେ, ଦେଖିଥାନ୍ତେ। ଏଇଠି ଦୁଇଟା କେବଳ ଯାହା ଟିକେ ବୁଲାବୁଲି କରୁଛନ୍ତି। ଆଉ ତ ଏବେ ଆମେ ଦେଖିବା ଓଲ୍ଫ, ଧୂସର ଗଧିଆ।
ତ ଗାଇସ୍ ଦେଖନ୍ତୁ, ଧୂସର ଗଧିଆ କ'ଣ ଲେଖା ହେଇଛି?
ଏବେ ଆମେ ସେଇଠିକି ଯିବା, ଚାଲନ୍ତୁ। ଗଧିଆ ତ ମୁଁ ଶୁଣିଥିଲି, ଧୂସର ଗଧିଆଟା କେମିତି କ'ଣ ଟିକେ ଦେଖିବା।
ଦେଖିବା ଆଉ।
ଆଉ ମାନେ ସବୁ ସେକ୍ସନ୍ ଅଲଗା ଆଉ ସେଫ୍ଟି ପର୍ପଜ୍ରେ ସବୁ କରାଯାଇଛି। ଆଉ କେହି ଜୀବ କତିକି କେହି ଯାଇପାରିବେନି ବି। ଆଉ ତାଙ୍କ ପାଇଁ ସ୍ୱତନ୍ତ୍ର ଘର ବି କରାଯାଇଛି। ଭଲ ଲାଗିଲା। ତାପରେ ଏବେ ଯିବା ଆମେ କୁମ୍ଭୀର। ଇଏ ଗୋଟେ ପ୍ରଜାତିର କୁମ୍ଭୀର ଦେଖନ୍ତୁ, ମାନେ ଆ ମୁହଁଟା ପୁରା ଏକଦମ ଗୋଜିଆ ମୁହଁଟା। ମୁଁ ଦେଖିଥିଲି ଏମିତି ନର୍ମାଲ ବଡ଼ ମାନେ ମୁହଁଟା ଥିବ, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର କୁମ୍ଭୀର ଦେଖନ୍ତୁ। ବାପରେ, ଉପରେ ବି କିଛି ଶୋଇଛନ୍ତି, ତଳେ ବି କିଛି ଅଛନ୍ତି। ଆଉ ବାପରେ। ତାପରେ ଏବେ ଯିବା ଆମେ ହେଟା ବାଘ। ହେଟା ବାଘ ଛୋଟ ଛୁଆବେଳେ ଶୁଣିଥିଲେ। ଦେଖ, ଗୋଟେ ହେଟା ବାଘ ବୁଲା, ସବୁ ଶୋଇ ପଡ଼ିଛନ୍ତି। ଏଇ ଗୋଟେ ବାଘ ହେଇ ବୁଲାବୁଲି କରୁଛି। ଆଉ
ସେଇଠି କିଛି ଗୋଟେ ଦେଖିକି ଛକିଛି। ସେଇଠି କିଛି ଗୋଟେ ଦେଖିକି ଛକିଛି, ଆସୁନି ଏପଟକୁ।
ଯେତେ ବାଘ ଅଛନ୍ତି, ଆ ଭଳିଆ ଖତରନାକ କେହି ନାହାନ୍ତି। କଲାପତ୍ରିଆ ବାଘ।
ଗୁଆ ଦେଖା।
ଗଛ ଫଛ ଉପରେ ଚଢ଼ିଯିବ। ଦେଖନ୍ତୁ, ଗଛ ଉପରେ ଚଢ଼ିକି ଶୋଇଛି ଏମିତି। ଆଉ ଏ ନନ୍ଦନକାନନ ଭିତରେ ଗୋଟେ ମେଡ଼ିକାଲ ଅଛି ବି, ମାନେ ଏମର୍ଜେନ୍ସି କିଛି ଧର ପ୍ରୋବ୍ଲେମ୍ ହେଲା, ଏଠି ବି ଆପଣ ଟ୍ରିଟମେଣ୍ଟ କରିପାରିବେ। ଆଉ
ଦେଖିବେ ନନ୍ଦନକାନନର, ଏଇଟା ମୋତେ ଗୋଟେ ଭଲ ଲାଗିଲା, ମସ୍ତ ଭ୍ୟୁ। ଗ୍ରନ୍ଥାଳୟ ଓ ଡିଜିଟାଲ କେନ୍ଦ୍ର, ଜୋ ଲାଇବ୍ରେରୀ ଏସ୍ ଡିଜିଟାଲ ହବ୍। ଏଇଟା ଗୋଟେ ବଢ଼ିଆ ଲାଗିଲା ମୋତେ, ମାନେ ନନ୍ଦନକାନନର ଯେଉଁ ଭଳିଆ ତିଆରି ହେଇଛି। ଏଇଟା ଗୋଟେ କ'ଣ, ଦୟାକରି ଜୋତା ଚପଲ ବାହାର ରଖନ୍ତୁ, ପ୍ଲିଜ୍ କିପ୍ your. Library ନା? ଏଇଟା ଗୋଟେ ବଢ଼ିଆ ଯିବା।
ଲାଇବ୍ରେରୀ ନନ୍ଦନକାନନ। ଏଇଟା ଦେଖ। ଭାଇ, ମାଛ, କେତେ ପ୍ରକାର ମାଛ ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିଲି ଆଜି। ଆଉ ମାନେ କେଉଁ କେଉଁ ମାଛ ସବୁ ରହିଛି ତାର କିଛି ହିସାବ ବି ନାହିଁ, ଅଲଗା ପ୍ରକାର ପୁରା। ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ ପୁରା। ମୁଁ ତ ମୋ ଛୋଟ ଛୁଆବେଳେ ଡିସ୍କଭରରେ ଦେଖିଥିଲି, ଆଜି କିନ୍ତୁ ଲାଇଭ୍ ଦେଖୁଛି ନନ୍ଦନକାନନରେ। 50 ଟଙ୍କା କିନ୍ତୁ ଉଠିଯିବ ପୁରା, ପଇସା ବସୁଲ ପୁରା। ଆଉ ମାଛ ମାନେ ଇଚ୍ଛା ହେଉଥିଲା ଆଉ ସବୁ ଧରିକି ସେଇଠି ଫ୍ରାଏ କରିକି ଖାଇଦେବି, କିନ୍ତୁ କିସ କରିବି, ଏତେ ସବୁ ଲଫଡ଼ାମିରେ ପଡ଼ିତେ ଇଚ୍ଛା ନାହିଁ ଆଉ।
ଗୋଟେ ସର୍ଟ ଭିଡ଼ିଓ କରିକି।
ଏଇଟା କି ମାଛ ଜାଣିଛୁ ନା? ଏଇ ପିରାନା। ଗୋଟେ ଦେଖନ୍ତୁ, ନାଲି ଚିଙ୍ଗୁଡ଼ି ପୁରା ଗୋଟେ ଜାଗାରେ ହିଁ ବସିଛି ପୁରା। ଶୁଆ।
ବେକାରରେ ଆଜି ଆସିଲ।
ଭାଇ, ଚାଲି ଚାଲି ହାଲତ ଖରାପ ହେଇଗଲାଣି। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ବହୁତ ସାରା କରିବେ। ମୁଁ ଆପଣମାନଙ୍କ ପାଇଁ କଷ୍ଟ କରୁଛି, ଟିକେ ବହୁତ ମାତ୍ରାରେ କରିବେ। ମୁଁ ଥକି ପଡ଼ିଲିଣି ଆଉ ସାଙ୍ଗମାନେ।
ନାଲିଆ, ନେଳିଆ, ହଳଦିଆ, ସବୁଜିଆ।
ମାନେ ଦେଖନ୍ତୁ, ଜଙ୍ଗଲ, ତା ସହିତ ପଶୁପକ୍ଷୀ, ମାନେ ଝରଣା, ମାନେ ଦେଖନ୍ତୁ ଆଉ କ'ଣ ଦରକାର। ତା ସହିତ ପୁଣି ସୁନ୍ଦର ପାଣି। ଓହୋ, କ'ଣ ଲାଗୁଛି, ଜବରଦସ୍ତ। କିନ୍ତୁ ମାନେ ଚଢ଼େଇମାନଙ୍କ ପାଇଁ ଘର ତିଆରି କରାଯାଇଛି। ଦେଖନ୍ତୁ, ଏଇଟା ହେଉଛି ବାର୍ଡ଼ ସେକ୍ସନଟା ପୁରା, ଆଉ ପୁରା ମଜା ଆସିଯାଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ନା। ବାह ବାह ବାହ, ସୋ ବ୍ୟୁଟିଫୁଲ୍। ତ ଗାଇସ୍, ଦେଖନ୍ତୁ ଏଇ ଚଢ଼େଇ, ଏମୁ ନା କ'ଣ ନା?
ଏମୁ, ଏମୁ ପକ୍ଷୀ।
ଏମୁ, ଏମୁ ଡଡ ପକ୍ଷୀ କି ବେ?
ଡଡ ନୁହେଁ, ଏଟା ଏମୁ ପକ୍ଷୀ।
ଏମୁ।
ତ ସାଙ୍ଗମାନେ, ଦେଖ କେତେ ସାରା ହରିଣ।
ତ ଗାଇସ୍, ଦେଖନ୍ତୁ, ଡାଇନୋସର ବର୍ତ୍ତମାନ ଆମକୁ ଆଟାକ୍ କରିବାର ସମ୍ଭାବନା ଅଛି। ତ ଆମେ ଏବେ ଯିବା ଭିତରକୁ, ଚାଲନ୍ତୁ। ଆରାମସେ ଶୋଇଛି ପୁରା କୁମ୍ଭୀର।
बदला नहीं है मौसम जरा सा रूठा हुआ है। चलो।
ଭାଇ, ଲୋକ। ଏଇ ନନ୍ଦନକାନନ ଯେଉଁମାନେ ଆସିବେ, ଗୋଟେ ଦିନ ପୁରା ଆଣ୍ଠେଇତେ ପଡ଼ିବ।
ଚାଲି ଚାଲି ହାଲତ ପୁରା ଖରାପ ହେଇଯିବ। ଗୋଡ଼ରେ ସବୁ ତେଲ ମାରିକି ସବୁ ଆସିବ ଗୋଡ଼ର। इसको फाड़ देंगे।
ଆକ୍ଚୁଆଲି ଦେଖନ୍ତୁ କଇଁଚଟା।
ଚଲୋ ଚଲୋ।
ସାପ। ସୋ ଗାଇସ୍, ପୁରା ହାଲତ ଖରାପ ହେଇଗଲାଣି, ପୁରା ଚାଲି ଚାଲି ଅବସ୍ଥା ନାହିଁ। ଏବେ ରୁମକୁ କେମିତି କ'ଣ ଯିବା ସେଇଟା ଭାବୁଛି ଆଉ।
ଏ ସବୁ ଜାନୁଆର, ଜୀବଜନ୍ତୁ, ସାପ, ବେଙ୍ଗ, କୁମ୍ଭୀର ସବୁ ଦେଖିଲେ, ଆପଣମାନଙ୍କୁ ସବୁ ଦେଖାଇଲେ।
ଭାଇ, ବହୁତ କଷ୍ଟ କଲିଣି ତମ ପାଇଁ।
ଚାଲି ଚାଲି ଭାଇ ଗୋଡ଼ ହାତ ଆଉ ଅବସ୍ଥା ନାହିଁ।
ତ ବହୁତ ମାତ୍ରାରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ବହୁତ କଷ୍ଟ କଲେଣି। ବହୁତ ସାରା ଲାଇକ୍ କର, ସେୟାର କର, କମେଣ୍ଟ କର। ଆମମାନଙ୍କୁ ଟିକେ ଛୋଟିଆ କ୍ରିଏଟର ଆମେ ସବୁ, ଟିକେ ସପୋର୍ଟ କର। ତ ଆମେ ଆଗକୁ
ମୋ ଗୋଡ଼ ହାତ ମାନେ କ'ଣ କହିବି, ମୁଁ ବସି ପଡ଼ିଲିଣି, ମାନେ ଏତେ ଜୋର।
ଆଗକୁ ଆହୁରି ବହୁତ ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ଆମେ ସବୁ କରିକି ପକେଇବା ୟୁଟ୍ୟୁବ୍ ଚ୍ୟାନେଲରେ।
ସୋ ଗାଇସ୍, ମୁଁ ଯେତିକି ପାରିଛି ସବୁ କଭର୍ କରିଛି ଆପଣମାନଙ୍କୁ ଦେଖିବା ପାଇଁ। ତ ନନ୍ଦନକାନନ ମୋ ପାଇଁ ବି ଫାଷ୍ଟ ଥିଲା, ଆଉ ମୋ ସହିତ ମୋ ସାଙ୍ଗ ବି ଆସିଥିଲା। ଆମେ ଯେତିକି ପାରିଛୁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛୁ। ଆଉ କଷ୍ଟ ତ ସବୁ ଜିନିଷର ଥାଏ। ଯେଉଁମାନେ କ୍ରିଏଟର୍ ୟୁଟ୍ୟୁବରେ, ଯେଉଁମାନେ ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ଟ୍ରାଭେଲିଂ କରୁଛନ୍ତି, ସେମାନଙ୍କ ଲାଇଫ୍ ବହୁତ ଡିଫିକଲ୍ଟ, ଆଉ ଏତେ ଇଜିର ବି ସବୁ ଜିନିଷ ହୁଏନି। ତ ଆପଣଙ୍କୁ ଯଦି ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କେଉଁଠି ଏମିତି ଭଲ ଜାଗା ଅଛି, ଆପଣମାନେ କମେଣ୍ଟ କରିକି ବି ଜଣାଇ ପାରିବେ ଯେ ଆପଣ ଏଇ ଜାଗାକୁ ଭିଜିଟ୍ କରନ୍ତୁ, ଆମେ ଚେଷ୍ଟା କରିବୁ ଯିବା ପାଇଁ। ଆଉ ଗୋଟେ ରିକ୍ୱେଷ୍ଟ ନୁହେଁ, ମୁଁ ଏମିତି କହୁଛି, ଆକ୍ଚୁଆଲି ମୋର ସାଙ୍ଗର ଗୋଟେ ନୂଆ ଚ୍ୟାନେଲ୍ ଓପନିଂ ହେଇଛି, ମୁଁ ସେଇଟାରେ ଲିଙ୍କ୍ ଦେବି, ଟିକେ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ସିଏ ବି ଆପଣମାନଙ୍କୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିଦେବ। ତ thank you so much, ଆଉ ବହୁତ ସାରା।